ରସା ରସା ରସା। ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀ କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ସମସ୍ତଙ୍କ ଚରଣରେ, ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ସମୟ ହେଇଗଲାଣି 11:30। ଏବେ ମୁଁ ଟୋଟାଲ୍ ତ ଗାଧେଇ ନାହିଁ, ଖାଲି ଚେଞ୍ଜ କରିଦେଇଛି। ନାଇଟ୍ରେ ଅଛି। ନାଇଟ୍କୁ ଆପଣମାନେ ଇଗ୍ନୋର କରିବେ, କାହିଁକି ମୁଁ କେତେ ଦିନ ହେଲା ନାଇଟ୍ରେ ଅଛି, ପୂଜା କରୁନାହିଁ। ଦେହ ତ ଭଲ ନାହିଁ, ମୁଁ ସେଥିପାଇଁ ମୁଁ ଟିକେ ଏଇନା ଟ୍ରିଟମେଣ୍ଟ ରହୁଛି, ବେଶୀ ଉଦାଉଦି ହେଉନି। ଖାଇସାରିଛି, ଏବେ ଗୋଡ଼ ହାତ ଧୋଇକି ଆସିଛି। ସକାଳେ ତ ଯାହା କୁନ୍ଦୁରା ଭଜା ଆଉ ମାଲପା ଏମିତି ଥିଲା, ସବୁ ଖାଇ ଖୁଆ ଦେଇଛନ୍ତି। ମୁଁ ବି ଖାଇଦେଇଛି, ଅଳ୍ପ ଦିଟା ଖାଇଛି। ଏବେ ଟିକେ ସାବୁ ପିଇବି, ମେଡ଼ିସିନ ଖାଇବି, ତାପରେ ଯାଇକି ରୋଷେଇ ଘରକୁ ଯିବି। ରୋଷେଇ ନ କଲେ ତ ନହେବ, ଯେହେତୁ ଆମେ ହାଉସ୍ ୱାଇଫ୍, ଖାଇବେ କ'ଣ? ଯାହା ଦେହ ଯେତେ ଖରାପ ହେଲେ ବି କରିବାକୁ ହିଁ ପଡ଼ିବ। ଚାଲନ୍ତୁ। ହଁ, ଆମେ କେତେ ଜଣ ଖାଇବା? ମୁଁ ତ ଅନୁମାନ ଦିଏ, ମୁଁ ତ ଅନୁମାନ ଦିଏ। ଆଉ ମୁଁ ଫୋନ୍ ଦେଇଥା। ମା ଆସିଛି, ସେ ତାର ଭାତ ବସିଲା ତ, ସେ କେତେ ଚାଉଳ ନେବ, ସେଥିପାଇଁ ବାପା ଭାତ ଆସିଥିଲା। ଏମିତି ଚାଲନ୍ତୁ ତାହେଲେ, ଭାତ ତ ବସିଗଲାଣି, ଏବେ ରୋଷେଇ କରିବା। କ'ଣ ଆସିଛି ଆଜି ତ ସଣ୍ଡେ, କ'ଣ ଆସିଛି ଦେଖିବା ଚାଲନ୍ତୁ ଆଉ ରୋଷେଇ କରିବା। ଆପଣ ମୋ ଭିତରେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଜମା ବି ସ୍କିପ୍ କରିବେନି। ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଦେଖିଲେ ମୋତେ ଇଚ୍ଛା ହେବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେବା ପାଇଁ। ଚାଲନ୍ତୁ।
କିସ ବାଟିନି? କିସ ବାଟିନି? ନାଇଁ, କିସ ବାଟିନି? ଗ୍ରାଇଣ୍ଡର କରିଦେବୁ।
ମୁଁ ଏଇ ତ ମସଲା ବାଟା।
କିସ ବାଟି ମୁଁ ବାଟି ସେ ଆଣିକି ବାଟିଦେବି। ଯାହା ବଡ଼ ମୋଟା ହେଇଛି, ଆଗକୁ ହେଲା।
ଆଗ କଥା ଆହୁରି ମୋଟା ହେଇଛି।
ପ୍ରଥମେ ଯେତେବେଳେ ଦେଖିଲି, ସେ ଆହୁରି ମୋଟା ଥିଲା। ତ ମଝିରେ ତ ବହୁତ ମୋଟା ହେଇଥିଲା, ଗେଣ୍ଡା ଲୋକଟା ବହୁତ ମୋଟା ଥିଲା। ତାପରେ ଏଇଠି ଜଗିଛି।
ମୁଁ ତ ଖାଇପାରିବିନି, ମୁଁ ଶିଖିନି। ମୁଁ ତ ପିତା ପିତା ନ ନଉନି, କିଛି ଲାଗୁନି ଟେଷ୍ଟ।
ଜ୍ୱର ବି ହେଇଛି, ଏସିଡ୍ ବି ଜୋର ହେଇଛି। କିନ୍ତୁ ଏସିଡ୍ କେମିତି ଗରମ ମାଂସ
ଇଏ ମାଂସ
ମାଛଟା ମାଛଟା ଏଇ ମାଛ।
କଣ?
ପୁରା ତଳେ ଆଉ ଗୋଟେ ଜାଗା ଏଇଟା ବାହାର କରିଦେ, ଏଇଟା ବାହାର କରିଦେ।
ଏଠି ନାହିଁ।
ହୁଁ।
ଏ ନାହିଁ।
ଏଇଟା ନାହିଁ ନା?
ତୋତଳି ହେଇଛି।
ହେଇଗଲା, ଦେ। ପାଣିଟା ନେଇକି ଛିଟକିବ।
ପାଣି ନାହିଁ।
ଦେ।
ଆଗ କଣ ଲାଗିବ?
ହଁ, ସେ ରଖ, ସେତିକି ରଖ। ସେ ବେସିନ୍ ପାଖରେ ରଖିକି ରଖ। ହଁ, ଆଉ ଅଧିକ ରହିବ। ହଉ।
ଆଉ କଣ ଖାଇବି?
ଖାଇବି, ଖାଇବା କଥା।
ମୁଁ।
ମୁଁ ମଟନ୍ ଶୁଣିକିନା ମନେ ପଡ଼ିଲା ସବୁ ମାଆଙ୍କ କଥା। କେନେ କହ, ସେ କୁହେ ନା, ମୁଁ ତୋ ମାଆଙ୍କର ସବୁଦିନ ଭିଡ଼ିଓ ଦେଖେ।
ହଁ।
କୁହେ।
କୁହେ। ଧୋଇଦେ।
ଜାଗା ଦିଆ।
ଆଁ?
ଜାଗାରେ ଦେ ଭରକା।
ନା, ଠିକ ଠିକ ପୁରା ବଡ଼ ବଡ଼ ପିସ୍ ହେଇଛି ନା?
ହୁଁ।
ବଡ଼ ବଡ଼ ପିସ୍ ହେଇଛି ନା? ନା, ଠିକ ଅଛି।
ଠିକ ଅଛି, ଏଇଟା ଟିକେ ବଢୁଛି।
ନା, ଠିକ ଅଛି।
ଠିକ ଅଛି, ଏଇଟା ବଢୁଛି।
କାଟିଦେ ତ ଆଇ ଶୁଣି ଦେ ନା।
ଶୁଣି ଦେ।
ହୁଁ।
ଠିକ ଅଛି।
ଠିକ ଅଛି। ଭାତ ଚାଉଳ ପକେଇ ଦେଇଛୁ କି?
ହୁଁ।
ହଉ।
କଣ୍ଟା ଦିଆ ପାଇଁ ଖାଲି କଣ୍ଟା କଣ୍ଟା।
କଟା କଟା।
ମା, ଗୋଟେ ଏସିଆରେ ବହୁତ ଇଜ୍ଜତ ତ।
ପାଣି ଫିଙ୍ଗି ଦେ ବାହାରେ। ହୁଁ, ଆଚ୍ଛା ଆଚ୍ଛା।
କିଏ କହିଲୁ?
ସବୁ କମେଣ୍ଟ ସେଠି ରହିଯାଉଛି।
ସବୁଠାରୁ ଇଜ୍ଜତ ବଡ଼ ଚାକିରି ହେଲା OAS ଆଉ IAS। 1500।
ଭାଇ ନାହାନ୍ତି?
କେହି ନାହାନ୍ତି। ବହୁତ ବିରକ୍ତି ଲାଗେ।
ନଳକୂଳ କିଏ?
ଏଇ ଛୁଆଟା ଆଳୁ ସେଇ ଆମ୍ବ ନେଇଛି, ଆଉ ଯାହା ଗୋଟେ ଚିନି ନେଇଛି ଏକ୍ସଟ୍ରା କେତେ। କହିଲା 1940 ନେଇଛି, 1950 ଚିନି ଇଏ କରୁଛନ୍ତି।
ସାଗର, ତଳେ ଚାବି ନେଇ ଆସୁନା। ସାଗର, ତଳେ ଚାବି ନେଇ ଆସୁନା।
ପାଣି ଦେ, ପାଣି ଦେ।
ଖାଇବ, ଖାଇବନି କାହିଁକି? ଖାଇବ ଯେ ତାର ମାଛଟା କହୁ।
ହୁଁ, କିଏ ଆସିନା ମାରିଥିଲା ଦେଖି।
କେତେ?
ରେଡ଼ି ହେଇଗଲା ମଟନ୍ ଝୋଳ। ଦେଖନ୍ତୁ ମାଛ। ଭଲ ନା? ଠିକ୍ ହେଇଛି ନା? ହୁଁ।
ମାଂସ ଟିକେ ଅଛି।
ମାଂସ ସିଝି ବି ଯାଇଛି ନା? ହୁଁ।
ଝୋଳଟା ଟିକେ ଝୋଳଟା ଟିକେ
ହେଁ। ଦେଖ। ଗରମ ମୋ ଟେଷ୍ଟ ଜାଣିପାରିନି।
ଭାତ ଲୁଣ କଲୁ ନା?
ହୁଁ।
ଭାତ ନା ମାଂସ ଜାଣି।
ଗରମ ହେଇଯିବ ତ। କି ବର୍ଷା, ବର୍ଷା! ତୋର ସେଇଟା ଘର, ହଁ ନା? ତୁ ସେଇଟା ଘର କରିଛୁ, ସେଠୁ ଶୋଇ ଶୋଇ ଯିବୁ ହେଲା। ହେଁ, ହଁ ନା? କହିବେ କେତେ ବର୍ଷା। ଗାଡ଼ିରେ ଆମର ଛିଡ଼ା ହେଇଛି ସକାଳୁଠୁ। ସମୟ ହେଲାଣି କେତେଟାରେ? 2:30, 3ଟା, କିନ୍ତୁ ଓହ୍ଲାଇ ପାରୁନୁ। ଦେଖନ୍ତୁ, ଗାଡ଼ି ଛିଡ଼ା ହେଇଛି। ବର୍ଷା ଯେ ବର୍ଷା। ସାଗର ଆନି, ଉଦା ଆନି। ଦେଖନ୍ତୁ, ଆଳୁ ଗାଡ଼ିଟା ଛିଡ଼ା ହେଇଛି ସକାଳୁଠୁ ଆସିକି, କାଲିଠୁ ନା?
କାଲି।
କାଲିଠୁ ଆସିକି ଛିଡ଼ା ହେଇଛି। ହଁ, ଏତେ ଯେ ବର୍ଷା ହେଉଛି, ତାର ଗାଡ଼ି ବୁଲା ହେଇପାରୁନୁ। ହଁ, ଦେ। ଆମ ମା ପୁଅ ଉଦା ଗୁଡ଼ିଆ ଦେଖ, ବାହାରେ ଏ ବର୍ଷା ପାଗରେ ଆମେ ଉଦା ହଉଛେ।
ସବୁ ଖରକା ହଉନି, ଦେଖ ନା, ସବୁ କାମଚୁର ସମସ୍ତେ, ଚାକରାଣୀ ଫାକରାଣୀ ସବୁ କାମଚୁର।
କେତେ ଅବସ୍ଥା ଦେଖନ୍ତୁ। ନେଇଯିବା।
ଗଣେଶ ପୂଜା ପାଇଁ ହେଇଛି ଆମର ଜାଗା, କିନ୍ତୁ ଗଣେଶ ପୂଜା ହେଇନାହିଁ। କାଠ କି ପାଇଁ ରଖା ହେଇଛି କାଠ?
ଏଠି ହେଇଜାଣିଛୁ ନା? ହେଁ, ଏଇ ବାଟା ହେଇ କଣା କରିକି ସବୁ ମନ୍ଦାର ଗଛ ଖାଇଗଲାଣି। ପାଖରେ ଉଠିବନି ସାଗର, ଆଡ଼ଜଷ୍ଟ କରିହେବନି। ବର୍ଷା ଦେଖ କେତେ ଉଦା ହଉଛି, ଦେଖ, ଉଦା ହଉନି ସାଗର।
ମା, 31ରେ, 31 ଅଗଷ୍ଟ।